ଜିମ୍ବାୱେ ମାଟିରେ ଭାରତୀୟ ଯୁବ ବାହିନୀର ଜୟଯାତ୍ରା। ଇଂଲଣ୍ଡକୁ 100 ରନ୍ର ବିଶାଳ ବ୍ୟବଧାନରେ ପରାସ୍ତ କରି ଭାରତ ଆଇସିସି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ମ୍ୟାଚ୍ରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହୋଇଥିଲା। ପଡ଼ିଆର ଚାରିଆଡ଼କୁ ଆକର୍ଷଣୀୟ ସଟ୍ ମାରିଥିଲେ ସେ। ଆରମ୍ଭରୁ ହିଁ ଇଂଲଣ୍ଡ ଟିମ୍ ଉପରେ ଚାପ ପକାଇ ସେ ଭାରତ ପାଇଁ ବିଜୟର ରାସ୍ତା ସହଜ କରିଦେଇଥିଲେ। ଆଜି ବୈଭବ ପୁରା ମ୍ୟାଚ୍କୁ ନିଜ କବ୍ଜାକୁ ନେଇଯାଇଥିଲେ। ତାଙ୍କ ବ୍ୟାଟ୍ରୁ ରନ୍ ନୁହେଁ ବରଂ ନିଆଁ ବର୍ଷୁଥିଲା ତାଙ୍କର। ଗତକାଲି ସମସ୍ତଙ୍କ ନଜର ରହିଥିଲା ତାଙ୍କ ଉପରେ। ସର୍ବକନିଷ୍ଠ ଖେଳାଳି ଭାବରେ ମାତ୍ର 13 ବର୍ଷ ବୟସରେ ବୈଭବ ବିହାର ପାଇଁ ରଣଜୀ ଟ୍ରଫି ଖେଳି ଇତିହାସ ରଚିଥିଲେ। ଏତେ କମ୍ ବୟସରେ ପ୍ରଥମ ଶ୍ରେଣୀ କ୍ରିକେଟରେ ପଦାର୍ପଣ କରିବା ଏକ ବିରଳ ଘଟଣା, ଯାହା ତାଙ୍କୁ ସଚିନ ତେନ୍ଦୁଲକରଙ୍କ ଭଳି ମହାନ ଖେଳାଳିଙ୍କ ତାଲିକାରେ ସାମିଲ କରିଥିଲା। ନିକଟରେ ଅନୁଷ୍ଠିତ ଆଇପିଏଲ୍ ମେଗା ଆକ୍ସନରେ ରାଜସ୍ଥାନ ରୟାଲ୍ସକୁ ତାଙ୍କ 1.10 କୋଟି ଟଙ୍କାର କିଣିଥିଲା। ସେ ଆଇପିଏଲ୍ ଇତିହାସର ସବୁଠାରୁ କନିଷ୍ଠ ଖେଳାଳି ଭାବରେ ନିଲାମ ହୋଇ ରେକର୍ଡ କରିଛନ୍ତି। ବୈଭବଙ୍କ ଦକ୍ଷତାକୁ ଦେଖି ତାଙ୍କୁ ଏସିଆ କପ୍ ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଦଳରେ ସ୍ଥାନ ମିଳିଥିଲା। ଜଣେ ଯୁବ ଖେଳାଳି ଭାବରେ ଏତେ ବଡ଼ ମଞ୍ଚରେ ସୁଯୋଗ ପାଇବା ତାଙ୍କ ପ୍ରତିଭାର ପ୍ରମାଣ ଦିଏ। ନିଜଠାରୁ ବୟସରେ ବହୁତ ବଡ଼ ବୋଲରକୁ ସେ ସହଜରେ ବଡ଼ ସଟ୍ ମାରିପାରନ୍ତି। ବୈଭବ ମାତ୍ର 9 ବର୍ଷ ବୟସରୁ କ୍ଲବ ସ୍ତରରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ତାଙ୍କ ବ୍ୟାଟିଂ ଦକ୍ଷତା ଦେଖି କୋଚ୍ ଏବଂ ଚୟନକର୍ତ୍ତାମାନେ ସ୍ତବ୍ଧ ହୋଇଯାଉଥିଲେ। ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ବୈଭବକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏତେ କମ୍ ବୟସରେ ଏତେ ସୁନ୍ଦର ପ୍ରଦର୍ଶନ ସେ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ ଆପଣ ଯେ ଇଏ ଆଗାମୀ ଭବିଷ୍ୟତ ଯୁବ ପ୍ରତିଭାଙ୍କ ପାଇଁ କେତେ ବଡ଼ ଆହ୍ୱାନ ଏବଂ କେତେ ବଡ଼ ସଂକେତ ଆମେ କହିପାରିବା ଭାରତୀୟ କ୍ରିକେଟ ଟିମ୍ ପାଇଁ?
ଦେଖନ୍ତୁ, ଅଣ୍ଡର 19ରେ ଚମକିଛନ୍ତି ଅଦ୍ଭୁତ ପ୍ରତିଭା। ଇଏ ଶତାବ୍ଦୀରେ ଜଣେ ଦୁଇ ଜଣ ଲେଖା ଏଭଳି ପ୍ରତିଭାଙ୍କ ଆଗମନ ଘଟିଥାଏ, ଯେତେବେଳେ ଛୋଟବେଳୁ ତାଙ୍କ ପ୍ରତିଭାର ପରିଚୟ ସମସ୍ତେ ପାଆନ୍ତି। ଏବଂ ଦେଖନ୍ତୁ, ଏଇ ଅଣ୍ଡର 19ର ଗତକାଲିର ମ୍ୟାଚ୍ ପୂର୍ବରୁ ମଧ୍ୟ ଆଇପିଏଲରେ 35 ବଲରେ ଶତକ ଅର୍ଜନ କରିଛନ୍ତି। ଆଇପିଏଲର ପ୍ରଥମ ଓଭରର ପ୍ରଥମ ବଲରେ ଛକା ମାରିକି ମ୍ୟାଚର ଶୁଭାରମ୍ଭ ଘଟେଇଥିବା ଖେଳାଳି ଜଣକ ହେଲେ ବୈଭବ। ଦେଖନ୍ତୁ, ଗତକାଲିର ଯୋଉ ଥିଲା 175 ରନ୍ 80 ବଲରେ, ତାହା ମୋ ପାଇଁ ବା ମୋ ଭଳି କୋଟି କୋଟି ଭାରତବାସୀଙ୍କ ପାଇଁ ଏକ ଆନନ୍ଦର ଆମୋଦର ସମୟ ଥିଲା। କ୍ରିକେଟ ବ୍ୟାଟ ଦ୍ଵାରା ଯୋଉ ଖୁସି ଦିଆଯାଏ ଅନ୍ୟକୁ, ଖୁସି ଦିଆଯାଏ ନିଜର ଫ୍ୟାନ ମାନଙ୍କୁ, ସେ କାମଟି କରିଥିଲେ। ଇଏ ଏକ ବିରଳ ଘଟଣା, ସବୁ କ୍ରିକେଟର କରିପାରନ୍ତି ନାହିଁ। ଇଏ ଆମୋଦ ଦବାର କଥା, ଖୁସି ମନାଇବାର କଥା, ଉତ୍ସବ ମନାଇବାର କଥା। ଏବଂ ଆପଣ ଦେଖିବେ ଯେ ଗତକାଲିର ତାଙ୍କର ବ୍ୟାଟିଂରେ ବଡ କଥା ହଉଛି 80 ବଲରେ ତ 175 ରନ୍ କଲେ, 51 ବଲରେ 151 ରନ୍ କରିଛନ୍ତି, ପ୍ରଥମ 24 ବଲରେ 24 ରନ୍ କରିଥିଲେ। ଏସବୁ ଛାଡି ଦିଅନ୍ତୁ, ଏକାଧିକ ରେକର୍ଡ ବି ତା ସହିତ ଆସିଛି। କିନ୍ତୁ ବଡ କଥା ହେଉଛି ଗତକାଲି ସେ କୌଣସି ପ୍ରକାରର, ଆମେ ଓଡିଶାରେ ଗୋଟିଏ ଲୋକାଲ କ୍ରିକେଟରେ ଆମେ ତାକୁ ସିଆଡେ ବୁଲେଇବେ, ସିଆଡେ ବୁଲେଇବେ, ବାଜିଗଲା ଚାଲିଯିବ, ନ ବାଜିଲେ ଖସିଯିବ, ଏଭଳିଆ କିଛି ନଥିଲା। ସେ ପ୍ରପର କ୍ରିକେଟ ସଟ୍ ଲଗାଇଥିଲେ। ଆପଣ ଦେଖିବେ ବୈଭବଙ୍କ ଗତକାଲିର ବ୍ୟାଟିଂରେ ସବୁଠାରୁ ବଡ ବ୍ୟୁଟି ବା ବଡ ସୁନ୍ଦରତା ହେଉଛି ଯେ ପ୍ରପର କ୍ରିକେଟିଂ ସଟ୍ ଲଗାଇକି 175 ରନ୍ ସେ କରିଥିଲେ। ସେଇଠି ହଉଛି ସବୁଠୁ ବଡ କଥା। ଏବଂ ଛୋଟିଆ ବୟସରେ, ଆସନ୍ତା ମାସରେ ସେ 15 ବର୍ଷ ତାଙ୍କର ପୂର୍ଣ୍ଣ ହେବାକୁ ଯାଉଛି, ମାର୍ଚ୍ଚରେ ତାଙ୍କ ଜନ୍ମଦିନ। ସେ ତା ପୂର୍ବରୁ ଗୋଟେ ଛୋଟ ଦେହ କିନ୍ତୁ ମୁଣ୍ଡଟି କ୍ରିକେଟ ବୁଦ୍ଧିରେ, କ୍ରିକେଟ ପ୍ରଖରତାରେ, କ୍ରିକେଟ ଗୁଣବତ୍ତାରେ ଭରପୁର ହେଇ ରହିଛି। ସେ କୋଉ ସଟ୍ ଖେଳୁଥିଲେ, କାହିଁକି ଖେଳୁଥିଲେ, ପ୍ଲେସମେଣ୍ଟ କାହିଁକି ସେପରି କରୁଥିଲେ, ସବୁ ତାଙ୍କୁ ଜଣାଥିଲା ଗତକାଲିର ପୁରା ଇନିଂସ ଭିତରେ। ଏବଂ ଯେମିତି କହନ୍ତି ନା ଏକପାଖିଆ, ଆଉ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିବେ, ଗତକାଲିର ସେ ସ୍କୋର ପରେ ଇଂଲଣ୍ଡ ଯିଏକି ପ୍ରତିପକ୍ଷ, ଇଂଲଣ୍ଡ ଯିଏକି ବ୍ୟାକଫୁଟରେ ପଡିଗଲା ତାଙ୍କ ରନ୍ ବର୍ଷା ପରେ ପରେ, ଆଉ ଜାଣିନେଲା ଇଂଲଣ୍ଡ ମନେ ମନେ ଭାବିନେଲା ଯେ ଆମେ ହାରିଯିବୁ ଯୋଉ ପ୍ରକାର ସ୍କୋର ଭାରତ ମୁହାଁଇବା ଆରମ୍ଭ କରିଛି। କିନ୍ତୁ ସମସ୍ତେ 11 ଜଣ ଯାକ ଇଂଲଣ୍ଡ ଖେଳାଳି ଆସି କରମର୍ଦ୍ଦନ କରିଛନ୍ତି, ହ୍ୟାଣ୍ଡସେକ୍ କରିଛନ୍ତି ସେ ପାଭିଲିୟନକୁ ଫେରିବା ବାଟରେ। ଆପଣ ସେଇଠି ହଉଛି ଯେ ପ୍ରତିପକ୍ଷ ଯେତେବେଳେ ଆପଣଙ୍କୁ ସଲାମ କରିବ, ଆପଣଙ୍କ ଦେଶବାସୀ ତ ଆପଣଙ୍କୁ ଗୌରବରେ ଖୁସିରେ ଆପଣଙ୍କୁ ଉପରେ ବସେଇବେ, ମୁଣ୍ଡରେ ବସେଇବେ ଆପଣଙ୍କର ସେଇ
ଶ୍ରୀଯୁକ୍ତ ମହାପାତ୍ର, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଯେ ବୈଭବଙ୍କ ବୟସ ଯେତିକି, ତାଙ୍କୁ ଯୋଉମାନେ ବୋଲର ରହିଥିଲେ ସେମାନଙ୍କ ବୟସ ତାଙ୍କଠୁ ଯଥେଷ୍ଟ ଅଧିକା, ସେମାନଙ୍କ ବଲକୁ ବି ଛକା ଚୌକା ମାରି ହଜେଇ ଦଉଥିଲେ ବୈଭବ।
ନାଇଁ, ଖେଳରେ ବୟସର କଥା କିଛି ନାହିଁ। ଅଣ୍ଡର 19 ବୟସର, କିନ୍ତୁ ବୟସ ସେମିତି ଆପଣ ତାକୁ କହିଲେ ତ ଥରେ ସଚିନ ଆଉ ୱାକାର ୟୁନୁସଙ୍କର ସେଇ ମୁହାଁମୁହିଁ କି ସଚିନ ଆଉ ୱାସିମ ଆକ୍ରମଙ୍କର ମୁହାଁମୁହିଁ କଥା ପଡିବ। କୌଣସି ଖେଳରେ ଯେତେବେଳେ ଆପଣ ଅନୁମତି ନେଇ କୌଣସି ପ୍ରତିଯୋଗିତାରେ ବା କୌଣସି ମ୍ୟାଚରେ ଅବତୀର୍ଣ୍ଣ ହଉଛନ୍ତି, ସେତେବେଳେ ବୟସଟା ବଡ କଥା ନଥାଏ, ପ୍ରତିଭାର କଥା ଥାଏ, ବୁଦ୍ଧିମତାର କଥା ଥାଏ, କଳା କୌଶଳର କଥା ଥାଏ।
ବିଲକୁଲ।
ସେଇ 15 ବର୍ଷ ବୟସରେ କଳା କୌଶଳରେ ଏତେ ସେ ଧନୀ। ବଡ କଥା ହଉଛି eye and hand coordination, ଆଖି ଆଉ ହାତର ଯୋଉ ସମନ୍ୱୟ କ୍ରିକେଟ ସଟ୍ ଖେଳିବା ପାଇଁ, ସେଥିରେ ସେ ପୁରା ପାରଙ୍ଗମ ହେଇଛନ୍ତି। ଆଉ ଏତେ କମ ବୟସରୁ ପାରଙ୍ଗମ ହେଇଥିବା ବେଳେ ବେଳେ ଅଦ୍ଭୁତ ଲାଗୁଛି, ମନେ ହେଉନାହିଁ ଯେ ସତରେ ସତରେ ବୈଭବ ଖେଳୁଛନ୍ତି 15 ବର୍ଷ ନା ଇଏ 25-26 ବର୍ଷର ଜଣେ ଯୁବକ ଖେଳୁଛନ୍ତି। ତେଣୁ ବୁଝି ହୁଏ ମାନେ ଲାଗୁନାହିଁ, ଏତେ ଆମୋଦିତ ହେଇଯିବା ଅବସ୍ଥାରେ ଜମା ଲାଗୁନାହାନ୍ତି ବା ଲାଗି ନାହାନ୍ତି ଏପର୍ଯ୍ୟନ୍ତ। ଯେତେ ଗୁଡ଼ିଏ ବଡ ମ୍ୟାଚ ଖେଳିଛନ୍ତି, ବଡ ସ୍କୋର କରିଛନ୍ତି ବୈଭବ, 14-15 ବର୍ଷ ଭଳିଆ କେବେ ଲାଗିନାହାନ୍ତି। ଲାଗିଛନ୍ତି ପୋଖତ ବ୍ୟାଟର, ପୋଖତ ଖେଳାଳି, ଯେମିତି 10 ବର୍ଷ 11 ବର୍ଷ ହେଲା ଏଇ କ୍ରିକେଟ ଖେଳୁଛନ୍ତି ବଡ ସ୍ତରରେ। କାରଣ ଆଇପିଏଲ ରୁ ବାହାରିକିରି ଖେଳିବାକୁ ଯାଇଛନ୍ତି। ଆପଣ ଭାବି ନିଅନ୍ତୁ, ଆଇପିଏଲ ର ଯୋଉ ପ୍ରକାରର ସଂଘର୍ଷପୂର୍ଣ୍ଣ ମାହୋଲ, ତା ଭିତରେ ଶତକ ଅର୍ଜନ କରିବା, ତା ଭିତରେ ପ୍ରଥମ ବଲରେ ଛକା ମାରିକିରି ମ୍ୟାଚର ଆରମ୍ଭ କରିବା, ସେ ସାହସ ନଥିଲେ ଆପଣ କରିପାରିବେ ନାହିଁ। ସିଏ ସାହସୀ ଏବଂ ତା ସହିତ ବ୍ୟାଟିଂର କଳା କୌଶଳରେ ଧନୀ ମୁଁ ବୈଭବ ଏବଂ ଭାରତୀୟ କ୍ରିକେଟ ପାଇଁ ଇଏ ଏକ ବଡ ପଜିଟିଭ ଜିନିଷ ଯେ ଆମେ ସିନିୟର ଦଳରେ ତାଙ୍କୁ ନିହାତି ଭାବରେ ଖୁବ ଶୀଘ୍ର ଦେଖିବା ଏବଂ ଆମେ ଆଶା କରିବା ଯେମିତି ଅଣ୍ଡର 19 ସ୍ତରରେ, ଯେମିତି 19 ବର୍ଷରୁ କମ ବୟସ ବର୍ଗରେ ସେ ଚମକିଛନ୍ତି, ଏସିଆ କପର କଥା ଆପଣ କୁହନ୍ତୁ ବା ଏଇ ବିଶ୍ୱକପର କଥା କୁହନ୍ତୁ, ସେମିତି ଚମକ ସେ ସିନିୟର ସ୍ତରରେ ମଧ୍ୟ ଦେଖିବେ ବୋଲି।
ବିଲକୁଲ, ସେ ସିନିୟର ସ୍ତରରେ ମଧ୍ୟ ଏମିତି ଚମକନ୍ତୁ, ଆମେ ମଧ୍ୟ ଏହା ଆଶା କରିବା। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ, ଆପଣଙ୍କ ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ, ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ବୈଭବକୁ ନେଇ ଏବେ ବର୍ତ୍ତମାନ ସବୁଠି ଚର୍ଚ୍ଚା। ସେ ଯେଉଁଭଳି ଭାବେ ଗତକାଲି ମ୍ୟାଚ୍ ଖେଳିଲେ, 15ଟି ଛକା, 15ଟି ଚୌକା, ଏବଂ ଯେଉଁଥିପାଇଁ ଗୋଟେ ଭଲ ପାରି ଖେଳିଥିବା ଯୋଗୁଁ କୋଉଠି ନା କୋଉଠି ଇଂଲଣ୍ଡ ଟିମ୍ ଧରାଶାୟୀ ହୋଇଥିଲେ ଏବଂ ଗୋଟେ ବଡ଼ ବଳ ଦେଇଥିଲେ ତାଙ୍କ ଟିମ୍ ପାଇଁ, ଯେଉଁଥିପାଇଁ ବିଶ୍ୱ ଚାମ୍ପିୟନ ହୋଇଛି ଭାରତୀୟ ଟିମ୍।
ये अंडर 19 वर्ल्ड कप जो हमने आज जीता है जिम्बाब्वे में, कितनी तारीफ की जाए उन बच्चों की, हमारे खिलाड़ियों की, वो कम है। कमाल काम किया है वैभव सूर्यवंशी ने, तो आज झंडे गाड़ दिए। बिल्कुल ऐसा लग रहा था कि उसके बल्ले से रनों की वर्षा हो रही है। इतने छक्के उसने, 15 के करीब छक्के मारे। कमाल खेल उसने खेल का प्रदर्शन किया। पूरी टीम ज़बरदस्त है और हम जो है विजयी आज हुए हैं इंग्लैंड को हरा के, वो भी तकरीबन 100 रनों से। ये बहुत बड़ी उपलब्धि है। ये हमारा उस लंबे समय से जो बीसीसीआई में हम लोगों ने प्रयास किया, हमारे जो पहले वाले लोगों ने भी, सब लोगों ने, कि कैसे हम प्लेयर्स बैंक बनाएं, कैसे जो है एक हम स्ट्रक्चर्ड क्रिकेट का ढांचा तैयार करें कि खिलाड़ियों को प्रोत्साहन मिले और नई नई प्रतिभाएं आएं। उसी का परिणाम है कि आज हम इतना सफल हुए हैं।
कि हमारे बीच का एक बच्चा और उसके जो उसने शानदार परफॉर्मेंस किया है इस मैच में, 80 गेंदों पे 175 रन बनाए हैं, 15 छक्के 15 चौकों की सहायता से। ये एक अद्वितीय परफॉर्मेंस है, अद्भुत प्रतिभा है और उसके इस इतने बड़े परफॉर्मेंस के प्लेटफॉर्म पे इंडिया टीम ने 410 रन बनाए, जो कि एक तरीके से अनचेसेबल टारगेट है। और इस जीत के लिए पूरी टीम इंडिया को भी बधाई और खेलने वाले सभी बच्चों को बधाई। ये बहुत बड़ा मौका है सभी क्रिकेटिंग नेशंस को पछाड़ के।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।